ଆବେ ବୁଢା, ଘର ଭିତରେ ମରିଗଲୁ ନା କଣ ବେ? ଯା ଟିକେ ନେଇକି ଆସ।
ବୋହୁମା,
ବାପା, ଅବେ ଝିଅ ସୁଆଗ ଦେଖି ମୋ ଦାମୀ କପଟାକୁ ଭାଙ୍ଗିଦେଲୁ। ତା ଛଡା ଏ ଘରର ମାର୍ବଲ ଚଟଣାଟା ବି ଏବେ ଅସନା କରିଦେଲୁ। ଠିଆ ହେଇଛୁ କଣ ପାଇବେ? ଆବେ ଚଟାଣ ପୋଛ, ଆବେ ପୋଛ ବେଳେ କହୁଛି।
ଭାଉଜ, ତମେ ବାପାଙ୍କୁ
ମାରିଲି
ବାପା ତମର
ଶ୍ୱଶୁର। ନାଇଁ, କଣ ହେଇଗଲା ସେଇଠୁ? ଆବେ ଯେତେବେଳେ ଶ୍ୱଶୁର ବୁଢା ହେଇଯାଏ ସେଇଟା ଗୋଟେ କୁକୁର ସହିତ। ତା ଛଡା ଏ ଘରର ଦାମୀ ଜିନିଷ ନଷ୍ଟ କରିବାକୁ ଚେଷ୍ଟା କଲେ ମୁଁ ତାକୁ ଏମିତି ଶାସନ କରିବି। ଆବେ ବାହାଘର ଦିନ ଚାରିଟା ହେଇନି, ଲାଜ ଲାଗୁନି ବାରମ୍ବାର ମୋ ଘରକୁ ଚାଲି ଆସୁଛୁ?
ହେଲେ ଭାଉଜ, ଭାଉଜ, ମୋ ସ୍ୱାମୀକୁ ଭଲ କରିବା ପାଇଁ ମୋର କିଛି ଟଙ୍କା ଦରକାର ଥିଲା,
ସେଇଥିପାଇଁ ଏଠିକି ଚାଲି ଆସିଲୁ ନୁହେଁ? ଆବେ ମୁଁ ତତେ ଭଲରେ ଭଲରେ କହିଦଉଛି, ଯୋଉ ଆଶା ନେଇ ତୁ ଏଠିକି ଆସିଛୁ ତୋର ସେ ଆଶା କେବେ ବି ପୂରଣ ହେବେନି।
ହେଲେ ଭାଉଜ, ମୋ ସ୍ୱାମୀ ମୋ ସଂସାର
ମରିଯାଉ, ଆରେ ଭାଙ୍ଗି ଯାଉ ବେ। ଚୁପ୍ କର। ଓ ନା ଅଲିଭା, ଆବେ କେତେବେଳେ ମାରେ ଛକା ତ କେତେବେଳେ ମାରେ ଚୌକା। ଆରେ ଦୁନିଆରେ ଅନେକ ନାରୀ ଏମିତି ବିଧବା ହେଇକି ବଞ୍ଚିଛନ୍ତି, ତୁ ବି ଠିକ ସେମିତି ବଞ୍ଚିବୁ। ଚୁପ୍ କର। କଣ ବେ ଭାଉଜ? ନାଇଁ, କଣ ପାଇଁ ଭାଉଜ ଡାକୁଛୁ? ପୋଡା ମଇ ଅଲକ୍ଷଣୀ, ବାହାର ମୋ ଘରୁ।
ଭାଉଜ, ମୋ କଥା ଟିକେ ଶୁଣ ଭାଉଜ।
ତୋ ଏଇ ନିରିବାଖି ଝିଅଟା ପାଇଁ ମୁଁ ତମ ପାଖରେ କାନି ପତେଇ ଭିକ ମାଗୁ।
ଓ ମାଇ ଫୁଟ, ମୋ ନାଁ ଅଲିଭା। କେତେବେଳେ ମାରେ ଛକା ତ କେତେବେଳେ ମାରେ ଚୌକା। ଆବେ ବୁଢା, ତୋର ପରା ତିନିଟା ପୁଅ, ହେଲେ ତା ଭିତରୁ ଦିଟା ପୁରାପୁରି ବେକା। କେବଳ ମୋର ସ୍ୱାମୀ ହିଁ ଚାକିରି କରିଛନ୍ତି, ତାଙ୍କରି ଦରମାରେ ଏ ଘର ଚଲୁଛି। ତାପରେ ତୁ ଯେତେବେଳେ ଚାହିଁବୁ ସେତେବେଳେ କଣ ଟଙ୍କା ଦେବାକୁ ମୁଁ ଏକୁଟିଆ ଠିକା ନେଇଛି? ଆବେ ଭଲରେ ଭଲରେ କହୁଛି, ବାହାରେ ଘରୁ, ବାହାର ମୋ ଘରୁ।
ଭାଉଜ, ଭାଉଜ, ଟଙ୍କା ଦିଅ ଭାଉଜ। ଭାଉଜ,
ରୂପା, ମୁଁ ତୋ ପାଇଁ କିଛି କରିପାରିଲିନି ରେ ମା, ତୋ ପାଇଁ ମୁଁ କିଛି କରିପାରିଲିନି। ଶତଧିକ ମୋର ବାପ ପଡ଼ିଆକୁ, ଶତଧିକ। ଏ ମା, ଶ୍ୱଶୁର ଏଇ ବୋହୂ ହାତରୁ ମାଡ଼ ଖାଉଛି, ଏ କଥା କାହାକୁ କହିଲେ କେହି ବି ବିଶ୍ୱାସ କରିବେନି ରେ ମା,
ବାପା,
ମରିଯାଉନୁ ଅଳ୍ପ ଦିନରେ।
କେହି ବି ବିଶ୍ୱାସ କରିବେନି। ଏମିତି ଏକ କାହାଣୀ ନା କାହାକୁ କହି ହଉଛି ନା ସହି ବି ହଉଛି।
ବାପା,
ଏ କୌଣସି ଉପନ୍ୟାସ କି ନାଟକର କାହାଣୀ ନୁହେଁ ରେ ମା, ଏ ହଉଛି ଏ ନିଶିକାନ୍ତ ମହାପାତ୍ରର ଲହୁ ଲୁହ ଭରା ଅମୀମାଂସିତ କାହାଣୀ। କାହାକୁ କହିବି? ଏ ଅକୁହା କାହାଣୀ ଶୁଣିବ କିଏ?
ସେ ଶଳା ଇନ୍ସପେକ୍ଟରଟା ଆମ ପଛରେ ପଡ଼ିଯାଇଛି। ବ୍ରାଉନ ସୁଗାର ଆଟାଚଟାକୁ ଯେମିତି ବି ହଉ ନେଇ ଠିକଣା ଜାଗାରେ ପହଞ୍ଚେଇବାକୁ ପଡ଼ିବ। ଆବେ ଅଜଗର, ସେମାନେ ସେଇ ଆଡୁ ଆସୁଛନ୍ତି। ଆବେ ଚାଲ ବେ।
ମୁଁ ଠିକ ଲକ୍ଷ୍ୟ କରିଛି, ସେ ଦି ଜଣ ଏଇ ଆଡ଼ିକି ଗଲେ, ହେଲେ ଆଖି ବିଚୁଳେକେ କୁଆଡ଼େ ଗାୟବ ହେଇଗଲେ।
ନାଇଁ ସାର୍, ମୋର ଯାହା ଅନୁମାନ ସେମାନେ ଏ ଆଖପାଖରେ କୋଉଠି ଥିବେ। ସାର୍, ଏଠି ପଳେଇଲେ, ପଳେଇଲେ sir.
Ganesh ବାବୁ, Follow me.
Yes sir. Yes.
କଣ କରିବି, କଣ କରିବି ମୁଁ ଏବେ? ଠିକ ସମୟରେ ସେ ଶଳା ରଣାଟା ଆଉଟ ହେଇଗଲା। ନାଇଁ, ତାକୁ ଯେମିତି ବି ହଉ ମତେ ନେଇ ଠିକଣା ଜାଗାରେ ପହଞ୍ଚେଇବାକୁ।
ଶଳା ଭାରି ଚାଲାକ ଅଛୁ ନାଇଁ ବେ? ଭାବିଥିଲୁ ଖସି ଯିବୁ ଆଉ। ବେ ଦେ ସାର୍, ଦେ। ଆବେ ଦେ ଦେ।
ଗଣେଶ ବାବୁ, ସେଇ ଆଟାକୁ ସର୍ଚ୍ଚ କରି ଦେଖ, ସେଥିରେ କଣ ଅଛି।
Yes sir. Yes sir. Sir, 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 brown sugar. Yes sir.
Inspector, ମାଲଟା ସିଜ୍ କରି କିଛି ଠିକ କଲୁନି।
You shut up! ଆବେ ହରାମଜାଦା, କଣ କହିଲୁ ବେ? ଆବେ ଏ ହରାମଜାଦା, କଣ କହିଲୁ ବେ ତୁ? ଉଠ ବେ, ଆବେ ଉଠ। ଆବେ କଣ କହିଲୁ ହରାମଜାଦା, ତୁ କଣ କହିଲୁ? ଏଇ ଆବେ ଚୁପ ବେ। Constable, arrest him.
Yes, sir.